ଆଜି ଗାଁରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ସକାଳୁ ଛୁଆ ସବୁ ଆସି ଲାଗିଛନ୍ତି। ଗାଁ ରାସ୍ତା ପୁରା ଇଏ ହେଇଯାଇଥିଲା, ଅଣଓସାରି ପୁରା ପୋଛି ସାରିଲେଣି ଛୁଆ ସବୁ।
ହେ ଭଗବାନ!
ଆଉ ଗାଁ ସଫେଇ ଚାଲିଟା ଭଲ ଜିନିଷ ଗୋଟା, ସୋସିଆଲ ସର୍ଭିସ ଆଉ ସୋସିଆଲ ସର୍ଭିସ।
ଭାରତ ମିଶନ। ଆମେ ଛୋଟ ଛୋଟ ଗାଁରୁ ଯଦି ଆମେ ଆରମ୍ଭ କରିବା ସ୍ୱଚ୍ଛ ଭାରତ।
ଦେଖନ୍ତୁ, ବର୍ତ୍ତମାନ ଗାଁ ରାସ୍ତାକୁ ପୁରା ସଫା କରିସାରିଲେଣି। ଗାଁର ପିଲାମାନେ ସମସ୍ତେ ଲାଗିଛନ୍ତି। ଆମ ଗାଁର ସବୁଠାରୁ ବଡ଼ ଫଙ୍କସନ୍ ପ୍ରଥମାଷ୍ଟମୀ ଆସନ୍ତା 16 ତାରିଖରେ ପଡ଼ୁଛି। ସେଥିପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖାହେଲାଣି। ବର୍ତ୍ତମାନ ବର୍ଷା ଦିନେ ଯେଉଁ ରାସ୍ତାଘାଟ ସବୁ ମାନେ ଗଛ ମାଡ଼ି ଆସିଥିଲା ରାସ୍ତା ଉପରକୁ ଆଉ ଅଣଓସାରି ହେଇଯାଇଥିଲା, ରାସ୍ତାକୁ ସଫା କରୁଛନ୍ତି। ଠାକୁର ଯିବା ଆସିବା ସେଦିନ କରିବେ। ଠାକୁର ବୁଲି ବୁଲି ଗାଁ ସାରା ଭୋଗ ଖାଇବେ। ବହୁତ ବଡ଼ ଫଙ୍କସନ୍ ଆମ ଗାଁର। ସେଇ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ବହୁତ ବଡ଼ ଫଙ୍କସନ୍, ଆପଣମାନେ ବି ଚାହିଁଲେ ଆସିପାରିବେ। ପ୍ରଥମାଷ୍ଟମୀ ଆମ ଗାଁର, ଆମ ଅଞ୍ଚଳର ଗୋଟେ ବଡ଼ ଫଙ୍କସନ୍। ସେଥିପାଇଁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଲାଣି। ପିଲାମାନେ ସବୁ ଚାଲିଛି, ରାସ୍ତାଘାଟ ସଫା କରିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ରାସ୍ତାଘାଟ ସଫା କରୁଛନ୍ତି।
ରଣାଟା ବଡ ରଣାଟା ବା।
ଏଠି ବର୍ତ୍ତମାନ ରାସ୍ତା ସଫା କରି ଗୋଟେ ସାପ ଗୋଟେ ବାହାରିଲାଣି, ତାକୁ
ଗୋଟା ସାପ ବାଡ଼ିଆ କେତେ ଲୋକ ଠିଆ ହେଇଛନ୍ତି।
ବାହାର କରିବେ ତାକୁ। ଦିଟା ସାପ ତା ଭିତରେ ପିଲା
ଦିଟା ସାପ ଅଛନ୍ତି, ଦିଟା ଅଛନ୍ତି, ଦିଟା ଅଛନ୍ତି।
ସାପ ଦିଟା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ।
ରୁହ ରୁହ ଦାଦା, ଏଟା ହଳଦିଆଟା, ରୁହ ରୁହ। ହଳଦିଆ ସେ ଚିତି ଚିତି ଅଛି।
ନା ନା,
ରୁହ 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 ରୁହ। କଳା କାଇଁ, କଳା କାଇଁ? ସଫେଇ କାର୍ଯ୍ୟକ୍ରମରେ ଜୋର ପିଲା ଲାଗିଛନ୍ତି। ଗାଁର ସ୍ତ୍ରୀ ଲୋକ ବି ପଳେଇ ଆଇଲେ।
ଝାଡୁ ମାରିଦେବ।
ଆମ ମଉସା ଆସିଛନ୍ତି। ମଉସା, ଆମେ ଦେଲେ ବୋଉ ପିଅନ୍ତିନି। ମଉସା କହିଲେ ପିଇବେ।
ଆଜି ଘରକୁ ମଉସା ଆସିଛନ୍ତି। ଆମ ମଉସା ଜାଣିନଥିବେ ହୁଏତ, ଇଏ ହେଉଛନ୍ତି ନକୁଳ ପାତ୍ର, ନାଟ୍ୟ ନିର୍ଦ୍ଦେଶକ, ମୋ ନିଜ ମଉସା ହେବେ।
ପିଉନାହାନ୍ତି ନା?
ଆପଣମାନେ ୟାଙ୍କୁ ଯାତ୍ରାରେ ଦେଖିଥିବେ। ଯାତ୍ରାରେ ନିର୍ଦ୍ଦେଶନା ଦେବାରେ ଇଏ ବହୁତ ତାଙ୍କର ନାଁ ଅଛି। ଆମର ଓଡ଼ିଶା ଯାତ୍ରା ଜଗତରେ ୟାଙ୍କର ନାଁ ବହୁତ ପରିଚିତ ନାଁ। ନକୁଳ ପାତ୍ର କହିଲେ ପ୍ରାୟ ଓଡ଼ିଶାର ସବୁ ଯାତ୍ରା ପାର୍ଟି ଜାଣିଛନ୍ତି। ନାଟ୍ୟ ନିର୍ଦ୍ଦେଶକ ଜଣେ ଏକାଧାରରେ, ଆଉ ବହୁତ ଭଲ ଭଲ ଉପଦେଶ ଦିଅନ୍ତି ଶରୀର ଉପରେ। ଆଧ୍ୟାତ୍ମିକବାଦୀ ଲୋକ ଜଣେ ଶ୍ରୀଯୁକ୍ତ ନକୁଳ ପାତ୍ର, ମୋ ନିଜ ମଉସା ଅଟନ୍ତି। ସିଏ ବର୍ତ୍ତମାନ ଆମ ଗାଁର ଯେହେତୁ ପ୍ରଥମାଷ୍ଟମୀ ଡ୍ରାମା ହୁଏ, ଡ୍ରାମାରେ ନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି, ସେଥିପାଇଁ ଏବେ ଆସିଛନ୍ତି ଗାଁକୁ। ଆମ ଘରକୁ ଆଜି ଆସିଛନ୍ତି ବୁଲିବା ପାଇଁ। ଆମକୁ ସବୁ ଭଲ ଭଲ ଉପଦେଶ ଦେଉଛନ୍ତି, କେମିତି ସକାଳୁ ଉଠି ଯୋଗ କରିବ, ଆଉ ଯେତେ ସକାଳୁ ଉଠି କେମିତି ନିତ୍ୟକର୍ମ ସାରି ଯୋଗ କରି ଶରୀରକୁ ଫିଟ୍ ରଖିବ।
ଧନ ଆଜି ଗୋଟେ ଭଲ ସୁନ୍ଦର ରାଇମ୍ସ କହିବ, ନୂଆ ରାଇମ୍ସ ଗୋଟେ। ଧନ, ଟିକେ କହିଦିଅ ବଡ଼ ପାଟିରେ।
Grass is green, the rose is red. I must be lion till I am dead. Early to bed, early to rise makes a man. L U L D and white.
ଏଇଟା ତ ବାପାଙ୍କ ପାଇଁ ଠିକ। ଏ ରାଇମ୍ସଟା ତ ବାପାଙ୍କ ପାଇଁ ଠିକ।
ବାପା ପାଇଁ ସଜେଇଛ, କିନ୍ତୁ ବାପା କିଛି କହିପାରିବନି।
ଆଉ କାଇଁ?
ବାପା 9ଟା 10ଟା ନହେଲେ ଉଠିବନି।
Grass is green.
ବଡ଼ ପାଟିରେ। ଆଉଥରେ ଆଉଥରେ ବଡ଼ ପାଟିରେ କହ। ଆଉଥରେ grass।
Grass is green, the rose is red. I must be lion till I am dead.
ବଡ଼ ପାଟିରେ।
Early to bed, early to rise makes a man. L U L D and white.
Thank you. ଧନ, ତମେ ବୁଝିପାରୁଛ ଏ ରାଇମ୍ସରେ କ'ଣ କହୁଛ? ତମେ ବୁଝିପାରୁଛ? କ'ଣ ବୁଝିଲ କହିଲ?
ସେ rhymes.
ହଁ।
ଗ୍ରାସ୍ is green ମାନେ କ'ଣ? ଗ୍ରାସ୍ ମାନେ କ'ଣ?
Grass ମାନେ green.
Grass ମାନେ କ'ଣ?
ଘାସ।
ହଁ, ଘାସର କଲର କେମିତିଆ?
Green.
ସେ ସେଟା କହୁଛି ଗ୍ରାସ୍
ସେ କହୁଛି ଗ୍ରାସ୍ is green.
ତାପରେ?
ତାପରେ?
The rose is red.
Rose ମାନେ କ'ଣ?
ମାନେ କଣ?
ଗୋଲାପ ଫୁଲ।
ହଁ, ଗୋଲାପ ଫୁଲର କଲର କେମିତିଆ?
Red.
ସେ ସେୟା କହୁଛି ରୋଜ is red. ତାପରେ?
I must be lion.
ହେଁ?
I must be lion.
କ'ଣ? ବର୍ତ୍ତମାନ ଦେଖୁଥିବେ ପ୍ରଥମାଷ୍ଟମୀ, ଆମର ଯେଉଁ ଗାଁର ଯାତ୍ରା ଆଉ ପ୍ରଥମାଷ୍ଟମୀ ମେଲଣ ପାଇଁ ଗାଁ ପୁରା ଚଳଚଞ୍ଚଳ। ଗାଁର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ନାଚ ଶିଖିବାରେ ବ୍ୟସ୍ତ। ଡ୍ୟାନ୍ସ ସାର୍ ଅଲରେଡ଼ି ପଳେଇ ଆସିଲେଣି। କ୍ଲବ୍ ଆଉ ଗୋପୀନାଥଙ୍କ ପିଣ୍ଡିରେ ବର୍ତ୍ତମାନ ନାଚ ଶିଖା ଚାଲିଛି ପିଲାମାନଙ୍କୁ। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଦେଖନ୍ତୁ ଉତ୍ସାହ କେତେ, କେତେ ପିଲା ଆସୁଛନ୍ତି। ପାଖାପାଖି 40 ଜଣ ଖଣ୍ଡେ ପିଲା ହେବେ। ସେମାନଙ୍କର ଏତେ ନାଚ ଶିଖିବା ପାଇଁ ମନ, ସେମାନେ ପୁରା ଖୁସିରେ ଧାଇଁ ଆସିଛନ୍ତି ଗାଁ ଅନୁଷ୍ଠାନରେ ଯୋଗ ଦେଇ କେମିତି ପ୍ରଥମାଷ୍ଟମୀରେ ସୁନ୍ଦର ନାଚ ପରିବେଷଣ କରିବେ। ପିଲା ମଧ୍ୟରେ ନାଇଁ ନଥିବା ଉତ୍ସାହ। ଆଉ ଅଳ୍ପ ଦିନ ରହିଲା ମାତ୍ର ପ୍ରଥମାଷ୍ଟମୀ, ଆସନ୍ତା 16 ତାରିଖ। ପିଲାମାନେ ନାଚ ଶିଖିବାରେ ବ୍ୟସ୍ତ ଲାଗି ପଡ଼ିଲେଣି। ଛୋଟ ଛୋଟ ପିଲାମାନେ ସୁନ୍ଦର ନାଚୁଛନ୍ତି ମଧ୍ୟ। ଦେଖନ୍ତୁ ଆପଣମାନେ, ଶିବଙ୍କ ଗୀତରେ ଗୋଟେ ବର୍ତ୍ତମାନ ନାଚ ଶିଖୁଛନ୍ତି। ଡ୍ୟାନ୍ସ ସାର୍ ବି ତାଙ୍କୁ ଭଲ ଭାବେ ପ୍ରାକ୍ଟିସ୍ କରାଉଛନ୍ତି। ଛୋଟ ଛୋଟ ପିଲାମାନେ ସେଦିନ ଷ୍ଟେଜ୍ ଉପରେ ନିଜର ମାନେ ନାଚର ପରାକାଷ୍ଠା ଦେଖେଇବେ। ବହୁତ ସୁନ୍ଦର ନାଚୁଛନ୍ତି ଛୋଟ ଛୋଟ ପିଲାମାନେ। ପିଲାମାନଙ୍କ ମଧ୍ୟରେ ଦେଖନ୍ତୁ କେତେ ଖୁସି, ସେମାନେ ନାଚ ଶିଖୁଛନ୍ତି ଆଉ ପ୍ରଥମାଷ୍ଟମୀରେ ନିଜ ନିଜେ ନାଚିବେ ନିଜ ଗାଁ ଅନୁଷ୍ଠାନରେ, କେତେ ଖୁସି ସେମାନେ ନିଜକୁ ଇଏ କରୁଛନ୍ତି। ଏଠି ବର୍ତ୍ତମାନ ଦେଖନ୍ତୁ, ରାତିରେ ବର୍ତ୍ତମାନ ଯେଉଁ ଆମର ଡ୍ରାମାର ରିହର୍ସାଲ୍ ଶିଖା ହେଉଛି। ବର୍ତ୍ତମାନ ମଉସା ଶିଖାଉଛନ୍ତି, ଆପଣମାନଙ୍କୁ କହୁଥିଲି। ବର୍ତ୍ତମାନ ଆମ କ୍ଲବ୍ ଘରକୁ ମୁଁ ଆସିଛି, ସେଠି ଡ୍ରାମା ବର୍ତ୍ତମାନ ଶିଖା ଚାଲିଛି। ଡାଇରେକ୍ସନ୍ ଦେଉଛନ୍ତି ଆମ ମଉସା ନକୁଳ ପାତ୍ର। ସେ ବର୍ତ୍ତମାନ ଦେଉଛନ୍ତି। ଆମ ଦାଦା ଭାଇ ଏମାନେ ସବୁ ନାଚ ଶିଖୁଛନ୍ତି, ବର୍ତ୍ତମାନ ଡ୍ରାମା ଶିଖୁଛନ୍ତି। ବର୍ତ୍ତମାନ ଡାଇରେକ୍ସନ୍ ଦେଉଛନ୍ତି ମଉସା। ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଆଉ କମ୍ ଦିନ ରହିଲା ଗାଁର ଯାତ୍ରା। ଆମ ଅଞ୍ଚଳ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଭାଗବତ ମେଲଣ ଏବଂ ଗୋଲ୍ଡେନ୍ କ୍ଲବ୍, ଆମ କ୍ଲବ୍ର ଗୋଲ୍ଡେନ୍ କ୍ଲବ୍ର ବାର୍ଷିକ ଉତ୍ସବ ପ୍ରତିବର୍ଷ ପ୍ରଥମାଷ୍ଟମୀ ଦିନ ଅନୁଷ୍ଠିତ ହୋଇଥାଏ 2 ରାତି ଧରି। ଏ ବର୍ଷ 4 ରାତି ହେବାର ଅଛି, ଆମ ଗାଁର ସରପଞ୍ଚ କହିଛନ୍ତି। ଏ ବର୍ଷ 4 ରାତି ହେବ। ବହୁତ ପିଲାମାନଙ୍କ ମଧ୍ୟରେ ଉତ୍ସାହ। ପିଲାମାନେ ଅଲରେଡ଼ି ଗାଁକୁ ସବୁ ଗ୍ରାମାଭିମୁଖୀ ହେଲେଣି। ଆସ୍ତେ ଆସ୍ତେ ଗାଁରେ ମଜା ଆସିଗଲାଣି। ଗାଁରେ ପିଲାମାନଙ୍କର ଏକଜୁଟ ହେବା ଲାଗିଗଲାଣି। ସବୁ ପିଲାମାନେ ଗାଁରେ ଏକଜୁଟ ହେଲେଣି। ବହୁତ ଖୁସି ଲାଗିଲାଣି ଗାଁ ଅନୁଷ୍ଠାନ ବର୍ତ୍ତମାନ। ଦେଖନ୍ତୁ ନାଟକର ସବୁ ଡାଇଲଗ୍ କେମିତି ଆମ ଦାଦା ଭାଇମାନେ ସବୁ ମାରୁଛନ୍ତି ଆଉ ମଉସା କେମିତି ଡାଇରେକ୍ସନ୍ ଦେଉଛନ୍ତି ଦେଖନ୍ତୁ।
ନମସ୍କାର ସମୁଦି।
ନମସ୍କାର, ନମସ୍କାର। ତୁ
ଆମେ ବର୍ତ୍ତମାନ ଯାଇଥିଲୁ ଭୁବନେଶ୍ୱର, ନିଲୁର ମୋର ଫେରୁଛୁ। ଫେରିକି ବାଟରେ ଆଇଲା ବେଳେ କେଏଫ୍ସିରୁ ବର୍ଗର ଆଣିଥିଲୁ। ବବି ତାର ବର୍ଗର ଖାଉଛି ଗୋଳିଆ ତରକାରୀରେ ମିଶେଇକି।
ଆଉ
କେଏଫ୍ସିର।
କାଇଁ?
କେଏଫ୍ସି ବର୍ଗର ଦେଖିଲ, ଖାଉଛନ୍ତି ଗୋଳିଆ ତରକାରୀ, ଗୋଳିଆ ତରକାରୀ ଗୋଳେଇ ଖାଉଛନ୍ତି। କହୁଛନ୍ତି ଭଲ ଲାଗୁଛି, କେଏଫ୍ସି ବର୍ଗରକୁ ଗୋଳିଆ ତରକାରୀ ଭଲ ଲାଗୁଛି। କି ଅଦ୍ଭୁତ କମ୍ବିନେସନ୍! ଭଲ ଲାଗୁଛି।
ମୁଁ ବୁଡ଼େଇ ଖାଉଛି, ପ୍ରମାଣ କଣ?
ଏଇନା ବୁଡ଼େଇ ଖାଉଥିଲ, ଭଲ ଲାଗୁଛି ସେମିତି ନା?
ଏମିତି ଖାଲି।